ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବିରିୟାନୀ କହିଲେ ଆପଣଙ୍କ ମାଇଣ୍ଡକୁ ଆସିବ କଲରଫୁଲ୍ ଆଉ ମସଲାଦାର ହେଇଥିବ, କିନ୍ତୁ ନା, ଏଇ ବିରିୟାନୀଟା ଟୋଟାଲ ନିଆରା। ଏହି ବିରିୟାନୀରେ ନାହିଁ କଲର୍ ଆସିବ, ନାହିଁ ମସଲା। ତ ଆଜି ବନେଇବା ବାଙ୍ଗଲୋରର ସ୍ପେଶାଲ ଦୋନେ ବିରିୟାନୀ। ତ ମୁଁ ମୋ ଷ୍ଟାଇଲରେ କେମିତି ବନାଉଛି, ଚାଲନ୍ତୁ ଦେଖାଉଛି। ଏହି ବିରିୟାନୀଟା ବାଙ୍ଗଲୋରରେ ବହୁତ ହି ଫେମସ୍। ଆଉ ଯେଉଁମାନେ ବି ବାଙ୍ଗଲୋରରେ ରହୁଛନ୍ତି, ସେମାନେ କେବେ ଟେଷ୍ଟ କରିଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। ତ ଆମ ରିସର୍ଟରେ ଆଜି 150 ଲୋକଙ୍କ ପାର୍ଟି ଥିଲା। ତ ମୁଁ ଏଠି 20 କେଜି ମଟନର ବିରିୟାନୀ ବନାଉଛି। ତ ଚାଲନ୍ତୁ ଦେଖାଉଛି କେମିତି ବନେଇବା। ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଛି 1.5 କେଜି କଞ୍ଚା ଲଙ୍କା, 1 କେଜି ରସୁଣ, ଅଧ କେଜି ଅଦା, 10 ବିଡ଼ା ଧନିଆ, 5 ବିଡ଼ା ପୁଦିନା ଆଉ 2 ବିଡ଼ା ମେଥିପତ୍ର, 30ଟା ଗୋଲମରିଚ, 30ଟା ଲବଙ୍ଗ ଆଉ ଟିକେ ଡାଲଚିନି। ଆକୁ ଆମେ ଫାଇନ୍ ପେଷ୍ଟ କରିଦେବା। ଆଉ ମଟନକୁ ଆମେ ବଏଲ୍ କରିକି ରଖିଦେଇଛୁ। ତ ଚାଲନ୍ତୁ ଏବେ ଦେଖାଉଛି। ତ ଫାଷ୍ଟ ମୁଁ ହାଣ୍ଡିରେ ତେଲ ଢାଳିଦେଲି। ତାପରେ ଏଥିରେ ଗରମ ମସଲା, ଗୋଟା ଗରମ ମସଲା ଢାଳିବା। ତେଲ ଗରମ ହେଲା ପରେ ଦେଖିପାରୁଥିବେ ମୁଁ କ'ଣ କ'ଣ ଢାଳିଛି। ତାପରେ ଗରମ ମସଲା ଗରମ ହେଲା ପରେ, ଗୋଟା ଗରମ ମସଲା, ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଢାଳିବା। ମୁଁ ଏଠି 5 କେଜି ପିଆଜକୁ ପୁରା ସ୍ଲାଇସ୍, ପତଳା ସ୍ଲାଇସ୍ କରିକି କାଟି ଦେଇଛି। ତ ଢାଳିଦେବା ଆମେ। ତାପରେ ଆମେ ପିଆଜକୁ ଭଲରେ ଫ୍ରାଏ କଲା ପରେ, ଅଲଗା ବିରିୟାନୀ ଯେମିତି ପୁରା ବ୍ରାଉନ୍ କରିକି ଫ୍ରାଏ କରନ୍ତି, ଏଥିରେ ସେମିତି ନୁହଁ। ଟିକେ ଫ୍ରାଏ କଲା ପରେ ଆମେ ସେଥିରେ 2 କେଜି ଟମାଟୋ ଢାଳିବା ଆଉ କଞ୍ଚା ଲଙ୍କା ଟିକେ ଢାଳିଦେବା। କଞ୍ଚା ଲଙ୍କା ଆଉ ଟମାଟୋକୁ ଫ୍ରାଏ କଲା ପରେ ଟିକେ ସେଥିରେ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ଢାଳିଦେବା। ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଢାଳିଦେବା। ତାପରେ ଟମାଟୋ ଫ୍ରାଏ ହେଲା ପରେ ଭଲରେ ସେଥିରେ ଆମେ ପେଷ୍ଟ କରିକି ରଖିଥିବା ମସଲାକୁ ଢାଳିଦେବା। ତାପରେ ସେଇଥିରେ ଆମେ ହୋମମେଡ଼୍ ଗରମ ମସଲା ଢାଳିବା, ଯେଉଁଟା ଆମେ ଏଠି ବନେଇଥିଲୁ। ଆପଣ ଚାହିଁଲେ ଦୋକାନରେ ଯେଉଁ ଗରମ ମସଲା ଅଛି, ସେଇଟା ବି ଢାଳି ପାରିବେ। ତାପରେ ମସଲା ଢାଳି ସାରିଲା ପରେ ମସଲାକୁ ପୁରା ଅଏଲ୍ ଛାଡ଼ିଲା ଯାଏଁ ବଏଲ୍ କରିବା। ଦେଖିପାରୁଥିବେ, ଏବେ ମସଲା ଅଏଲ୍ ଛାଡ଼ିଦେଲାଣି। ତ ସେଇଥିରେ ଆମେ ପାଣି ଢାଳିଦେବା। ତ ଆମେ ଯେତିକି ଚାଉଳ ନେଇଛନ୍ତି, ସେଇ ହିସାବରେ ତା ଡବଲ୍ ପାଣି ଢାଳିବା। ମୁଁ ଏଠି 12 କେଜି ଚାଉଳ ଢାଳୁଛି। ତ ସେଇ ହିସାବରେ ମୁଁ ଯେଉଁ ହାଣ୍ଡିରେ ନେଇଥିଲି, ସେଇ ହିସାବରେ ମାପିକି ଡବଲ୍ ପାଣି ଢାଳି ଦେଇଛି। ତାପରେ ପାଣି ବଏଲ୍ ହେଲା ପରେ ସେଇଥିରେ ଆମେ ବଏଲ୍ କରିକି ରଖିଥିବା ମଟନକୁ ଢାଳିଦେବା। ମଟନକୁ ଢାଳିକି ଟିକେ ବଏଲ୍ କଲା ପରେ ସେଇଥିରେ ଆମେ ଧୋଇକି ବତୁରେଇକି ରଖିଥିବା ଚାଉଳକୁ ଢାଳିଦେବା। ମୁଁ ଅଧଘଣ୍ଟାଟେ ପାଇଁ ବତୁରେଇକି ରଖିଥିଲି। ଆଉ ଏଇଟା ବାସୁମତୀ ଚାଉଳ ନୁହଁ, ଏଇଟା ହେଉଛି କୋଲମ ରାଇସ୍, ବୁଲେଟ୍ ରାଇସ୍ ଲଚକରିର। ଏଇ ବିରିୟାନୀର ସ୍ପେଶାଲ ହେଉଛି ଛୋଟ ରାଇସ୍ରେ ହିଁ ବନାଯାଏ ଏଇଟା, ଜିରା ରାଇସ୍ କିମ୍ବା ବୁଲେଟ୍ ରାଇସ୍ ଏମିତି। ଆପଣ ଚାହିଁଲେ ବାସୁମତୀରେ ବି ବନେଇ ପାରିବେ, କିନ୍ତୁ ଏହାର ସ୍ପେଶାଲ ଏଇ ଛୋଟ ରାଇସ୍ରେ ହିଁ ବନାନ୍ତି। ତ ଏବେ ଆମ ବିରିୟାନୀରେ ପାଣି ଶୁଖିଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଦମ୍ ମାରିବା। ବିରିୟାନୀ ଦମ୍ ମାରିବା ଆଗରୁ ଆମେ ଏଥିରେ ଟିକେ ଘିଅ ଆଉ ଯେଉଁ ହୋମମେଡ଼୍ ଗରମ ମସଲା ରଖିଥିଲେ, ତାକୁ ଆମେ ଢାଳିଦେବା। ଗରମ ମସଲା ଢାଳି ସାରିଲା ପରେ ସେଥିରେ ଆମେ କଦଳୀ ପତ୍ରକୁ ଭଲ ଭାବରେ ଢାଳିଦେବା ଦମ୍ ମାରିବା ପାଇଁ। ଆପଣ ଯଦି କମ୍ ବନାନ୍ତି, ତାହେଲେ ଆପଣ ଅଟା ଲଗାଇ ପାରିବେ ସାଇଡ଼୍ ସାଇଡ଼୍ରେ। ମୁଁ ଏଠି ବେଶୀ କ୍ୱାଣ୍ଟିଟିର ବନେଇଛି, ସେଥିପାଇଁ ମୁଁ କଦଳୀ ପତ୍ରରେ ଭଲରେ ଢାଙ୍କି ଦେଇଛି। ଢାକଣ ଢାଳିକି ତଳେ ଗୋଟେ ଲୁହାର ତାୱା ରଖିକି ମୁଁ 20 ମିନିଟ୍ ପାଇଁ ଦମ୍ କରିବା ପାଇଁ ରଖିଦେଇଛି। ତ ଏବେ ଦେଖିପାରୁଥିବେ, 20 ମିନିଟ୍ ହେଇଗଲାଣି, ମୋ ବିରିୟାନୀ ଭଲରେ ଦମ୍ ହେଇଗଲାଣି। ତ ଦେଖିପାରୁଥିବେ, କଦଳୀ ପତ୍ର ବି ପୁରା ସିଝି ଯାଇଛି ଦମ୍ରେ। ତ ମୁଁ ଏବେ ଚାଲ କାଢ଼ିକି ଦେଖାଉଛି ଆପଣଙ୍କୁ କେମିତି ଦମ୍ ହେଇଛି ବିରିୟାନୀ। ତ ବିରିୟାନୀ ଏଠି ପୁରା ପରଫେକ୍ଟ ଦମ୍ ହେଇଯାଇଛି। ଦେଖିପାରୁଥିବେ କେମିତି ପୁରା ଭଲ ଭାବରେ ଦମ୍ ହେଇଛି। ରାଇସ୍ ଦେଖିକି ଜାଣିପାରୁଥିବେ ଆପଣ। ତ ଏବେ ଚାଲନ୍ତୁ, ମୁଁ ଏବେ ଆମ ବଫେ ପାଇଁ ସର୍ଭ କରିଦେଉଛି। ସତରେ ବିରିୟାନୀଟି ବହୁତ ହି ଟେଷ୍ଟ ଥିଲା ଏବଂ ସବୁ ଗେଷ୍ଟମାନେ ବହୁତ ତାରିଫ କରିଥିଲେ ବିରିୟାନୀର। ତ ଆପଣମାନେ ବି ଘରେ ଜରୁର ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।